ନମସ୍କାର, ମୁଁ କୁମାରୀ ବର୍ଷାରାଣୀ ମହାନ୍ତି, ଦଶମ ଶ୍ରେଣୀର ବିବେକାନନ୍ଦ ବିଭାଗର ଛାତ୍ରୀ। ତ ଆଜିର ଏଇ ମୋର ପ୍ରୋଜେକ୍ଟ, ମୋ ପ୍ରୋଜେକ୍ଟର ନାମ ହେଲା କଣ୍ଟେନେସନ୍ ପ୍ରୋଜେକ୍ଟ। ତ ଆମେ ଏଇଠି ମୋର ଏଇ ପ୍ରୋଜେକ୍ଟର ଉପରିଭାଗ। ତ ଏଇଟା ହେଲା ଆମ ଜନବସତି, ଆମେ ଯେଉଁଠି ଚାଲା ପକାଉଛନ୍ତି। ତ ଆପଣମାନେ ଜାଣିଥିବେ, ଆମେ ଗୋବରକୁ ନେଇକି ଗୋବର ଗ୍ୟାସ୍ ପ୍ଲାଣ୍ଟରେ ଆମେ ସେଥିରୁ ମିଥେନ୍ ଗ୍ୟାସ୍ ବାହାର କରୁଛୁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମେ ଆମର ମଳମୂତ୍ର, ମାନେ ପ୍ରାଣୀ ପ୍ରକୃତି ସମସ୍ତଙ୍କ ମଳମୂତ୍ର ନେଇକି ଆମେ ସେଥିରୁ ମଧ୍ୟ ତାକୁ ପ୍ରୋସେସିଂ କରିକି ମିଥେନ୍ ଗ୍ୟାସ୍ ବାହାର କରିପାରିବା। ତ ଆମେ କ'ଣ କରିବା? ଆମେ ଗୋଟେ ଜାଗା ନେବା ଯାହାର ସବୁର ଟ୍ୟାଙ୍କ।
କିଏ? ସୁଭଦ୍ରା।
ସେ ତ କିଛି କହୁନି। ଆପଣ।
ଏଇଟା ହେଉଛି ହ୍ୟୁମାନ୍ ବଡି। ହ୍ୟୁମାନ୍ ବଡ଼ିର ଏଇଟା ହେଉଛି ଭିତର ପାର୍ଟ। ଏଇଟା ହେଉଛି ପଞ୍ଜରା ହାଡ଼ ଏବଂ ପଞ୍ଜରା ହାଡ଼ର ଭିତରେ ଅଛି ଫୁସଫୁସ। ଏ ଫୁସଫୁସ ଏଇଟା ବଡ଼ ଦେଖାଯାଉଛି, ଏଇଟା ଛୋଟ ଦେଖାଯାଉଛି। କାରଣ ହେଲା ହୃତ୍ପିଣ୍ଡ ଜାଗା ମାଡ଼ି ବସିଛି, ସେଥିପାଇଁ ଏଇଟା ବଡ଼ ଅଛି ଆଉ ସେଟା ଛୋଟ ଅଛି। ତାପରେ ଆସୁଛି ଲିଭର। ଲିଭର ଯାଉ ଯକୃତ। ତାପରେ ଏଇଟା ହେଉଛି ପାକସ୍ଥଳୀ। ପାକସ୍ଥଳୀରୁ ଖାଦ୍ୟ ଦେଇକି ଏଇଟା ବୃହଦନ୍ତ୍ର, ଏଇଟା କ୍ଷୁଦ୍ରାନ୍ତ୍ର, ଏଇଟା ବୃହଦନ୍ତ୍ର ଦେଇ ମଳଦ୍ୱାର।
ପୁରା ଏକ୍ସେଲେଣ୍ଟ।
ଏଗୁଡ଼ା ହେଉଛି ଆମର ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯେଉଁଟାକୁ କି ଆମେ କିଛି ଜିନିଷ ଅଛି ଯେଉଁଟାକୁ ଆମେ ନିତିଦିନ ବ୍ୟବହାର କରୁ ଏବଂ ଆଉ କିଛି ଆମର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ହେଲେ ମଧ୍ୟ ଆମେ ତାକୁ ଖାଇନଥାଉ। ଯେମିତିକି ହେଲା ମାଣ୍ଡିଆ, ଯଅ, ବାଜରା, ସେଗୁଡ଼ା ଆମେ ଖାଉନି।
ପ୍ରଣାମ ସାର୍, ମୋ ନାଁ ଚିନ୍ମୟ ସାହୁ। ମୁଁ ନବମ ଶ୍ରେଣୀର ଅଳକାନନ୍ଦା ହାଉସ୍ର ଛାତ୍ରୀ। ଆଜି ମୁଁ କମ୍ପ୍ୟୁଟର ବିଷୟରେ ହାର୍ଡ଼ୱେର୍ ଓ ସଫ୍ଟୱେର୍ ବିଷୟରେ କିଛି କହିବାକୁ ଚାହୁଁଛି। ହାର୍ଡ଼ୱେର୍ କ'ଣ? କମ୍ପ୍ୟୁଟରର ଯେଉଁ ଅଂଶକୁ ଆମେ ଛୁଇଁ ପାରିବୁ, ଦେଖିପାରିବୁ, ସେଇ ଅଂଶକୁ ଆମେ ହାର୍ଡ଼ୱେର୍ ବୋଲି କହିବା। ଆଉ ହାର୍ଡ଼ୱେର୍ର ଏକ୍ଜାମ୍ପଲ୍ସ ହେଲା CPU। ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ।
ନମସ୍କାର ସାର୍, ମୁଁ ଶିବାରଥ, କ୍ଲାସ୍ 9। ଆଜି ମୁଁ ଇନପୁଟ୍ ଡିଭାଇସ୍ ବିଷୟରେ କହିବାକୁ ଯାଉଛି।
ସାର୍ ପ୍ରଣାମ। ଚାଲନ୍ତୁ ଆମେ ସ୍କ୍ରାଚ୍ ବିଷୟରେ।